ମ୍ୟାଡ଼ାମ୍, ଆଜି ଆପଣ ମହିଳା ଥାନା ଆସିଥିଲେ, କ'ଣ ପାଇଁ ଆସିଥିଲେ ଏବଂ କ'ଣ କାରଣ ଥିଲା ଏବଂ କ'ଣ ପାଇଁ ଆଜି କ'ଣ ଏଫଆଇଆର୍ରେ ଲେଖିଲେ?
ସେଇଟା ମୁଁ କିଛି ଆଜ୍ଞା କହିବାକୁ ଚାହୁଁନି ଆଜି। ପ୍ଲିଜ୍ ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ, ଭାଇମାନଙ୍କୁ, ଯଦି ଆପଣଙ୍କ ଭଉଣୀମାନଙ୍କୁ, ଆପଣଙ୍କ ଭଉଣୀକୁ ବେଶ୍ୟା ସଜେଇଛନ୍ତି, ମୁଁ ଆଉ କିଛି କହିବାକୁ ଚାହୁଁନି। ଆମର ଦେବଗଡ଼ର ପ୍ରେସିଡେଣ୍ଟ ଜନମାନ୍ୟତାରେ ଅଛନ୍ତି, ତାଙ୍କୁ ପଚାରନ୍ତୁ, ସେ ଡେଫିନେଟଲି କହିବେ। ଆଜି ମୋତେ କ୍ଷମା କରିବେ, ମୋତେ ଆଜି କ୍ଷମା କରିବେ।
ମ୍ୟାଡ଼ାମ୍, କ'ଣ ଅସୁବିଧା ହେଲା ଆକ୍ଚୁଆଲି, କାହିଁକି
ମ୍ୟାଡ଼ାମ, ଆପଣ ତ ସମାଜ ସେବା କରୁଥିଲେ, କିଏ ପୁଣି ଆପଣଙ୍କୁ ବେଶୀ ସଜେଇଲେ?
ମୁଁ କିଛି କହିବାକୁ ଚାହୁଁନି, ବେଟର ସେ କହିବେ ଆଜି ମୋ ପାଇଁ।
ପଦେ କୁହନ୍ତୁ ଆପଣ ଆଟଲିଷ୍ଟ।
ଆପଣ ଜାଣିଥିବେ।
ଆମର ଯେଉଁ ଚିନୁ ମିଶ୍ର ଯେଉଁ ଅଛି, ତାଙ୍କୁ ବହୁତ କଦର୍ଯ୍ୟ ଭାଷାରେ ଗାଲିଗୁଲଜ କରିଛନ୍ତି। ମାନେ ଯେଉଁଟା କହିବା କଥା ନୁହେଁ, ସେମିତି କଥା କହିଛନ୍ତି। ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆହେଇଛି ଆମ ମହିଳା ଥାନାରେ, ଆଇନ ଯାହା କରିବ।
ଆଚ୍ଛା, ଆପଣ ଯେଉଁ ଏଫଆଇଆର୍ ଆଜି ଦେଲେ, କାହା ଏଗନେଷ୍ଟରେ ଦେଲେ?
ସେଟା ସେଇ ଯେଉଁ ଚିନୁ ମିଶ୍ର ଅଛି, ତାର ଏଗନେଷ୍ଟରେ ଦିଆହେଇଛି।
ଚିନୁ ମିଶ୍ର କ'ଣ କହିଛନ୍ତି?
ଆପଣ ୟୁଟ୍ୟୁବ୍ ଦେଖନ୍ତୁ, ଆପଣ କ'ଣ କହିଛନ୍ତି ଆପଣମାନେ ଦେଖୁନାହାନ୍ତି। ୟୁଟ୍ୟୁବ୍ ଖୋଲନ୍ତୁ, ସୋସିଆଲ ମିଡ଼ିଆ ଖୋଲିଲେ ଆପଣ ଜାଣିପାରିବେ ଯେ ସେ କେଉଁ ଟାଇପ୍ର ବିହେଭିୟର କହିଛି।
ଯେ ମ୍ୟାଡ଼ାମ୍, ଜଣେ ମହିଳା,
ନାରୀମାନଙ୍କୁ ପ୍ରଥମେ ଇଜ୍ଜତ ଦେବା ଦରକାର। ଯେଉଁ ମହିଳାକୁ ଯେଉଁ ହିସାବରେ ସେ ନେଇଛି, ଯେଉଁ ସେଗୁଡ଼ା କହିବା କଥା ନୁହଁ, କାରଣ ସିଏ ଗୋଟେ ମିଶ୍ର ପରିବାରର ଛୁଆ, ଯେଉଁଠି ବେଦଶାସ୍ତ୍ର ପାଠ ପଢ଼ାଯାଏ ସେଇଠି ମାନେ କଦର୍ଯ୍ୟ ଭାଷା କହିଛି। ଆପଣ ନିଜେ ଆପଣମାନଙ୍କ ମୋବାଇଲ ଖୋଲିକି ଦେଖନ୍ତୁ ସୋସିଆଲ ମିଡ଼ିଆରେ କ'ଣ କହେ।
ଓକେ ମ୍ୟାଡ଼ାମ୍, ଜଣେ ମହିଳା ସମାଜସେବୀକୁ ଏମିତି ସୋସିଆଲ ମିଡ଼ିଆରେ ଗାଳିଗୁଲଜ କରିବା ଏ କେତେ ଦୂର ଠିକ୍ ଅଛି? ଆପଣମାନେ କ'ଣ ଅଭିଯୋଗ ଦେଲେ?
ନା, ସେଇଟା ତ ବହୁତ ଖରାପ। ଗୋଟେ ନାରୀ ହେଉଛି କ'ଣ, ଗୋଟେ ମା, ତାକୁ ଆମେ ଭଉଣୀ, ତାକୁ ଆମେ ଗାଳି ଦେବାଟା ଠିକ୍ ନୁହଁ। ମୁଁ ତ କହିବି ମୋ ଆଡ଼ୁ କି ଏଇଟା ବହୁତ ନିନ୍ଦନୀୟ କଥା। ଗୋଟେ ସିଏ କହୁଛି ମୁଁ ଜଣେ ସାଧୁ ସନ୍ନ୍ୟାସୀ, ମୁଁ ଜଣେ ମାନେ ସମାଜସେବୀ, ଏସବୁ ହେବା କଥା। ରୋଷ୍ଟର ଯେଉଁ କରୁଛନ୍ତି, ରୋଷ୍ଟରଟା ବନ୍ଦ ହେବା ଦରକାର। ଆଉ କିଛି ମୁଁ କହିବାକୁ ବି ଚାହୁଁନି।
ଆପଣ ଜନମାନ୍ୟତାର ଜଣେ ମାନେ ସଦସ୍ୟ ଏବଂ ଆପଣ ଜନମାନ୍ୟ ଦେବଗଡ଼ର ସଭାପତି ମଧ୍ୟ।
କାହିଁକି
ଆପଣଙ୍କର ଜନମାନ୍ୟତାର ଜଣେ କାର୍ଯ୍ୟକର୍ତ୍ତା କି ହୁଅନ୍ତୁ, ତାଙ୍କୁ ଏଭଳି ଭାବେ ଗାଳିଗୁଲଜ କରାଗଲା। ଆପଣ କ'ଣ ଏଫଆଇଆର୍ରେ ଲେଖିଲେ, ମ୍ୟାଡ଼ାମଙ୍କ ସହିତ କ'ଣ କଥା ହେଲେ ଏବଂ କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦେଲେ?
ନାଇଁ, ତ ଯାହା ଲେଖା ହେଇଛି ତାର ତଦନ୍ତ ହେବ। ତଦନ୍ତ ହେଇକରି ଆପଣଙ୍କର ଆଇନ ଯାହା ବିଚାର କରିବ।